ତ ପିଲାମାନେ, ଆମେ ଅଧିବେଶନ 8 ଆମ ସମ୍ବିଧାନର ଶିକ୍ଷଣ କାର୍ଯ୍ୟ 1 ଆଉ 2 କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ ଶିକ୍ଷଣ କାର୍ଯ୍ୟ 3 ଆଲୋଚନା କରିବା। ତ ଶିକ୍ଷଣ କାର୍ଯ୍ୟ 3ରେ କ'ଣ ଦେଇଛି ନା ବିଦ୍ୟାଳୟରେ ସମ୍ବିଧାନ ପ୍ରସ୍ତାବନାର ଉପଯୋଗିତା ଓ ଆଲୋଚନା। ତ ଆଲୋଚନା କରିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଶିକ୍ଷଣ କାର୍ଯ୍ୟ 1 ଆଉ 2 ଦେଖିନାହ ଏବଂ ପୂର୍ବ ଅଧିବେଶନ ଗୁଡ଼ିକ ଦେଖିନାହ, ତାହେଲେ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ପ୍ଲେଲିଷ୍ଟର ନାଁ ହେଉଛି କ'ଣ ନା ସେଭେନ୍ଥ କ୍ଲାସ୍ ବର୍ଣ୍ଣାଳୀ। ଠିକ୍ ଅଛି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଭିଡ଼ିଓ ଗୁଡ଼ିକୁ ଆରାମସେ ଦେଖିନିଅ। ତ ଶିକ୍ଷଣ କାର୍ଯ୍ୟ 3ରେ ଦେଇଛି ଯେ ତଳେ ଦିଆଯାଇଥିବା ସମ୍ବିଧାନର ପ୍ରସ୍ତାବନାରେ ଥିବା ପ୍ରସଙ୍ଗ ଓ ବିଦ୍ୟାଳୟରେ ଏହାର ଉପଯୋଗିତା ସମ୍ପର୍କିତ ଚିତ୍ର ଓ ସୂଚନାକୁ ପଢ଼। ପଢ଼ି ସାରିବା ପରେ ନିଜ ଦଳରେ ଆଲୋଚନା କରି ଉପଯୋଗିତା ଗୁଡ଼ିକର ତାଲିକା ପ୍ରସ୍ତୁତ କର। ସୂଚନା ଅନୁସାରେ ଦଳଗତ ଉପସ୍ଥାପନା କର। ଆଚ୍ଛା, ଠିକ୍ ଅଛି। ଦେଖ, ଏଠି କ'ଣ ଦେଇଛି ଦେଖିବା। ତ ଏଠି ଦେଇଛି ବିଦ୍ୟାଳୟ ସ୍ତରରେ ସମ୍ବିଧାନ ପ୍ରସ୍ତାବଳୀ ସମ୍ପର୍କିତ ସୂଚନା ଫର୍ଦ୍ଦ। ଆଚ୍ଛା, ସମାନତା। ବିଦ୍ୟାଳୟ ସ୍ତରରେ ଆମେ ସମାନତା କହିଲେ କ'ଣ ବୁଝିବା ନା ଜାତି, ଧର୍ମ, ଲିଙ୍ଗ ଓ ସାମାଜିକ ସ୍ଥିତି ନିର୍ବିଶେଷରେ ଆମେ ସମସ୍ତେ ସାଙ୍ଗ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଉତ୍ସବ ପାଳନ କରୁ। ହେଲା। ତାପରେ ଦେଇଛି ମର୍ଯ୍ୟାଦା। ମର୍ଯ୍ୟାଦା କ'ଣ ନା ଝିଅମାନଙ୍କୁ ଅଶ୍ଳୀଳ ମନ୍ତବ୍ୟ କିମ୍ବା ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଝିଅ ଓ ପୁଅଙ୍କ ପାଇଁ ଅଲଗା କବାଟ ବନ୍ଦ ହୋଇପାରୁଥିବା ଶୌଚାଳୟ ଅଛି। ହେଲା। ତାପରେ ସ୍ୱତନ୍ତ୍ରତା କ'ଣ ଅଛି ନା ଅବକାଶ ସମୟରେ ମୁକ୍ତ ଭାବେ ବୁଲାବୁଲି କରୁ। ପାଠ ଆଲୋଚନା ବେଳେ ନିର୍ଭୀକ ଭାବେ ନିଜର ମତାମତ ଉପସ୍ଥାପନା କରୁଛ। ତେଣୁ ବିଦ୍ୟାଳୟରେ ମଧ୍ୟ ଆମର ସ୍ୱତନ୍ତ୍ରତା ରହିଛି। ତାପରେ ଦେଇଛି ଗଣତାନ୍ତ୍ରିକ। ଗଣତାନ୍ତ୍ରିକ କ'ଣ ନା ସରକାରୀ ଶିକ୍ଷା ପଦ୍ଧତିରେ ନାଟକ, ଅଭିନୟ, ସଭା ଆୟୋଜନ, ଖେଳ ପ୍ରତିଯୋଗିତା ଆୟୋଜନ ପ୍ରଭୃତି ଝିଅ, ପୁଅ ଓ ତୃତୀୟ ଲିଙ୍ଗ ନିର୍ବିଶେଷରେ ସାଙ୍ଗ ହୋଇକି କରୁଛେ। ତେଣୁ ଏଇଟା ଗଣତାନ୍ତ୍ରିକ ମଧ୍ୟ ଆମର ବିଦ୍ୟାଳୟ ସ୍ତରରେ କ'ଣ ଗଣତାନ୍ତ୍ରିକ ମଧ୍ୟ ଆଲୋଚନା ହେଉଛି। ତାପରେ ଦେଇଛି ବନ୍ଧୁତ୍ୱ। ଲିଙ୍ଗ, ଜାତି ଓ ସାମାଜିକ ସ୍ଥିତି ନିର୍ବିଶେଷରେ ସାଙ୍ଗ ହୋଇ ପ୍ରକଳ୍ପ କାର୍ଯ୍ୟଗୁଡ଼ିକୁ ସହଭାଗିତାରେ କରିଥାଉ। ସମସ୍ତେ ମିଶିକରି ପ୍ରକଳ୍ପ କାର୍ଯ୍ୟ କର, ତେଣୁ ବନ୍ଧୁତ୍ୱ ମଧ୍ୟ ବିଦ୍ୟାଳୟରେ ରହିଛି। ତାପରେ ନ୍ୟାୟ। ସମସ୍ତ ଶିକ୍ଷାର୍ଥୀଙ୍କୁ କ୍ରୀଡ଼ାରେ ସମାନ ସୁଯୋଗ ମିଳିଥାଏ। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତା ଅନୁସାରେ ସହାୟତା ଯୋଗାଇ ଦିଆଯାଇଥାଏ। ତ ଏଠାରେ ନ୍ୟାୟ ମଧ୍ୟ ଥାଏ। ହେଲା। ତ ଏବେ ଦେଇଛି ମୁଁ କ'ଣ ଶିଖିଲି। ତ ଏଇ ଅଧିବେଶନ ଆଲୋଚନାରୁ ତୁମେ କ'ଣ ଶିଖିଲ ସେ ବିଷୟରେ ତଳେ ଥିବା କୋଠରୀରେ ଲେଖିବ। ଆଚ୍ଛା, ତ ମୁଁ ଏଠି ଲେଖିଦେଉଛି, ଦେଖ। ତୁମେମାନେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କର। ଜମା ସବସ୍କ୍ରାଇବ୍ କରୁନ, ସେମିତି ଦେଖିଦେଇକି ପଳାଉଛ। ଫଟାଫଟ ସବସ୍କ୍ରାଇବ୍ କର। ସମ୍ବିଧାନ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର ମୂଳଦୁଆ, ରାଷ୍ଟ୍ରର ମୂଳଦୁଆ। ସମ୍ବିଧାନ ପ୍ରଦତ୍ତ ଅଧିକାର ଯଥା ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ସମାନ। ପ୍ରତ୍ୟେକ ନାଗରିକ ସେମାନଙ୍କର ପ୍ରତ୍ୟେକ ନାଗରିକ ସେମାନଙ୍କର ଧର୍ମୀୟ ବିଶ୍ୱାସ ଅନୁସାରେ ଉପାସନା କରିପାରିବେ, ଉପାସନା କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ସମ୍ମାନର ସହିତ ସମ୍ମାନର ସହିତ, ପ୍ରତ୍ୟେକ ବ୍ୟକ୍ତି ସମ୍ମାନର ସହିତ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ। ନେକ୍ସଟ ଇରେଜ୍ କରିଦେଉଛି, ପୁଣି ଲେଖିବି ନେକ୍ସଟ ପଏଣ୍ଟଟା। ରାଷ୍ଟ୍ରୀୟ ଐକ୍ୟ ଓ ସଂହତି ରକ୍ଷା କରିବା ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର କର୍ତ୍ତବ୍ୟ। ହେଲା। ତାପରେ ଦେଇଛି, ମୋତେ କିପରି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ତମେ ଆ ଭିତରୁ କେଉଁଟାକୁ ଚୁଜ୍ କରିବ? ମୋତେ ଏଇଟା ଭଲ ଲାଗିଲା, ବହୁତ ଭଲ ଲାଗିଲା। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, ଆଜିର ଆଲୋଚନାକୁ ଆଧାର କରି ତଳ ଉକ୍ତି ଗୁଡ଼ିକ ପାଖରେ ଥିବା ହଁ ବା ନା ଘରେ ଠିକ୍ ଚିହ୍ନ ଦିଅ। ସମ୍ବିଧାନ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ମୂଳଦୁଆ ଅଟେ। ହଁ। ଜାତି, ଲିଙ୍ଗ ଓ ସାମାଜିକ ସ୍ଥିତି ନିର୍ବିଶେଷରେ ସମ୍ବିଧାନର ପ୍ରସ୍ତାବନାରେ ସମସ୍ତଙ୍କୁ ସମାନ ଅଧିକାର ଓ ସୁଯୋଗ ଦିଆଯାଇ ନାହିଁ, ଦିଆଯାଇଛି। ତେଣୁ ଏଇଟା ନା। ସମାନତା ବ୍ୟତୀତ ବ୍ୟକ୍ତି ମର୍ଯ୍ୟାଦା, ଭ୍ରାତୃତ୍ୱ, ଗଣତାନ୍ତ୍ରିକ ମୂଲ୍ୟବୋଧ, ସ୍ୱତନ୍ତ୍ରତା, ନ୍ୟାୟ ଆଦି ସୁବିଧା ସମସ୍ତଙ୍କର ଉପଲବ୍ଧ ଅଟେ। ହଁ। ଆମ ବିଦ୍ୟାଳୟ ପରିବେଶରେ ସମ୍ବିଧାନ ପ୍ରଦତ୍ତ ପ୍ରସ୍ତାବନା ବିଭିନ୍ନ କାର୍ଯ୍ୟରେ ପ୍ରତିଫଳିତ ହୋଇଥାଏ। ହଁ। ହେଲା। ତାପରେ ଉପଲବ୍ଧି, ଆମ ସମ୍ବିଧାନର ପ୍ରସ୍ତାବନା ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତିଫଳନ ଓ ମୂଳଦୁଆ। ଜାତି, ଧର୍ମ, ବର୍ଣ୍ଣ ଓ ସାମାଜିକ ସ୍ଥିତି ନିର୍ବିଶେଷରେ ପ୍ରସ୍ତାବନାରେ ଦିଆଯାଇଥିବା ଅଧିକାର ଓ ଅଭିବ୍ୟକ୍ତି ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ସମାନତା ବ୍ୟତୀତ ବ୍ୟକ୍ତି ମର୍ଯ୍ୟାଦା, ଭ୍ରାତୃତ୍ୱ, ଗଣତାନ୍ତ୍ରିକ ମୂଲ୍ୟବୋଧ, ସ୍ୱତନ୍ତ୍ରତା, ନ୍ୟାୟ ଆଦି ସୁବିଧା ସମସ୍ତଙ୍କର ଉପଲବ୍ଧ ଅଟେ, ସମସ୍ତଙ୍କ ପାଇଁ ଉପଲବ୍ଧ ଅଟେ। ସମ୍ବିଧାନର ପ୍ରସ୍ତାବନା ଦେଶର ନାଗରିକମାନଙ୍କ ଆଶା ଆକାଂକ୍ଷାର ପ୍ରତିଫଳନ। ତ ଏତିକି ଥିଲା ଆଜିର ଅଧିବେଶନ। ତ ଆମେ ସବୁଯାକ ଆଲୋଚନା କରିନେଲେ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.